ପୁଣି ଦିନେଶଙ୍କ ପରିବାର ନାଁରେ ଦୀପିକା ଆଣିଲେ ଗୁରୁତର ଅଭିଯୋଗ। ଗ୍ୟାରେଜ ଘରେ ଦୀପିକାକୁ ତାଲା ପକାଇଦେଲେ ଦିନେଶଙ୍କ ବାପା ମା। ଅଧଘଣ୍ଟା ସମୟ ଯାଏଁ ତାଲା ପକାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଦୀପିକା। ସବୁଦିନ ଭଳି ଦିନେଶଙ୍କ ଘର ଆଗରେ ଆଜି ମଧ୍ୟ ଦୀପିକା ଧାରଣା ଦେଇଥିବା ବେଳେ ଗ୍ୟାରେଜ ଖୋଲାଥିବା ଦେଖି ଟଏଲେଟ୍ ଯାଇଥିବା ବେଳେ ବାହାରୁ ତାଲା ପକାଇବା ସହିତ ମାରିବାକୁ ଉଦ୍ୟମ କରିଥିଲେ। ପରେ ଦୀପିକା ବ୍ରହ୍ମପୁର ଏସ୍ପିଙ୍କୁ ଫୋନ୍ ଯୋଗେ ତାଲା ପକାଇ ଦେଇଥିବା କହିବା ପରେ ପୋଲିସ ଦୀପିକାଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ଦୀପିକା ଦିନେଶଙ୍କ ପରିବାର ସଦସ୍ୟଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
ଆଜି ବର୍ତ୍ତମାନ ଦୀପିକା ଯେଉଁ ଧାରଣା ସ୍ଥଳରେ ବସିଛନ୍ତି ଦେଶବିହାର ସାହିର, ସେ ଆସିକି ରିପୋର୍ଟ ଦେଉଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଯେଉଁ ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ଆଜି ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି।
କେତେ ସମୟ ସାର୍?
ପ୍ରାୟ ବର୍ତ୍ତମାନ ତ ଏବେ କିଛି କହିନାହାନ୍ତି, ଷ୍ଟେଟମେଣ୍ଟ ଦେଇନାହାନ୍ତି। ପ୍ରାୟ 15 ଟୁ 20 ମିନିଟ୍ସ ତାଙ୍କୁ ଭିତରେ ଇଏ କରିଛନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି, ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ଯେତେବେଳେ ପୋଲିସ ଟିମ୍ ଗଲେ, ସେତେବେଳେ କଣ ବାହାର ଆଡୁ ଗେଟ୍ ସେମିତି ଦିଆହେଇଥିଲା?
ନାଇଁ, ଭିତରକୁ ଗଲାବେଳକୁ ସେମାନେ ଅଲରେଡ଼ି ଖୋଲି ଦେଇଥିଲେ। ଯେହେତୁ ଫୋନ୍ ଫାନ୍ ଆସିଲା, PCR ଆମର ପହଞ୍ଚିଗଲା। ପହଞ୍ଚିଲା ପରେ ସେ କବାଟ ଖୋଲି ଦେଇଥିଲେ ଅଲରେଡ଼ି। ଆଉ ବଟ୍ ସେ ତାଙ୍କୁ ପୁରା ଡିଟେନ୍ କରିଥିଲେ, 15ରୁ 20 ମିନିଟ୍ ଭିତରେ ତାଙ୍କୁ ଡିଟେନ୍ କରି ରଖିଦେଇଥିଲେ।
ସାର୍, ସେଠି ପୋଲିସ ପ୍ରୋଟେକ୍ସନ ଥାଇକି ମଧ୍ୟ ଦୀପିକାକୁ ଏଭଳି କାହିଁକି ସାର୍?
ପୋଲିସ ପ୍ରୋଟେକ୍ସନ ଥିଲେ, ସେ ଟଏଲେଟ୍ ଯାଇଥିଲେ ତ ଟଏଲେଟ୍ ଗଲା ପରେ ଆଉ ସେଠି ଜଣା ପଡ଼ିଲାନି ସେ ଭିତରୁ ଯାଇଛନ୍ତି। ସେ ଭାବିଲେ ଆଉ କ'ଣ ପାଇଁ ଯାଇଛନ୍ତି, ଭିତରେ ବସିବା ପାଇଁ କି ରେଷ୍ଟ କରିବା ପାଇଁ ଯାଇଛନ୍ତି ଭାବିଥିଲେ। ପରେ କିନ୍ତୁ ତାଙ୍କୁ ସେଠୁ ରେସ୍କ୍ୟୁ କରାହେଇଗଲା ତୁରନ୍ତ।
ସାର୍, ଏନେଇକି ଦୀପିକାଙ୍କର, ସରି, ଦିନେଶଙ୍କ ପରିବାରକୁ କିଛି ସାର୍ ଆପଣ କିଛି କଣ କରୁଛନ୍ତି?
ବର୍ତ୍ତମାନ ଗୋଟେ କେସ୍ ରୁଜୁ ହେବ, ଆଇନ ଅନୁସାରେ ଯାହା ଅଛି ଇନଭେଷ୍ଟିଗେସନ ହେବ, ତା ସହିତ ପଦକ୍ଷେପ ନିଆଯିବ।
ତ ଆଜ୍ଞା, ମୁଁ ଦିନେଶର ଫ୍ୟାମିଲି ଘର ଆଗରେ ତ ଧାରଣାରେ ବସିଛି, ଆପଣ ସମସ୍ତେ ଜାଣିଥିବେ। ତ ସେଇ ଟାଇମ୍ରେ ଆଜ୍ଞା ତାଙ୍କ ଗ୍ୟାରେଜ୍ ଖୋଲା ଥିଲା, ଯାହାଫଳରେ ମୋତେ ଜୋରସେ ଟଏଲେଟ୍ ଲାଗୁଥିଲା। ଆପଣ ଦେଖିଥିବେ, ବଡ଼ ବଜାର ଏରିଆରେ କୌଣସି ପ୍ରକାର ଟଏଲେଟ୍ ସିଷ୍ଟମ୍ ମୋ ପାଇଁ ବି ନାହିଁ, ଆଉ ବାହାରେ ମୁଁ କେଉଁଠି ଯାକେ ବସି, ଯେହେତୁ ତାଙ୍କର ଗ୍ୟାରେଜ୍ ଖୋଲା ଥିଲା ଆଜ୍ଞା, ମୁଁ ସେଇ ଗ୍ୟାରେଜରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେ ମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକେଇ ଦେଇଥିଲେ ଭିତରେ ଆଡ଼େ। ତ ଆଜ୍ଞା, ସେ ଭିତରେ ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଆପଣ ଦେଖୁଥିବେ, ଗ୍ୟାରେଜ୍ ଭିତରେ ପୁରା ଅନ୍ଧାର କିଟକିଟରେ ମୋତେ ଭିତରେ ମାରିଦେଇଥିଲେ। ଦିନେଶର ଫ୍ୟାମିଲିର।
ସେ ଆପଣଙ୍କୁ ଦେଇଥିଲେ କି ମାନେ ଯିବା ପାଇଁ, ଟଏଲେଟ୍ ଯିବା ପାଇଁ ଆପଣଙ୍କୁ କହିଥିଲେ?
ଆଜ୍ଞା, କବାଟ ଖୋଲା ଥିଲା। ମୁଁ ଆପଣ ଲେଡ଼ିଜ୍, ଆପଣଙ୍କର ଭଉଣୀଟା ଯଦି ଟଏଲେଟ୍ ଯିବ, କୋଉଠିକି ଯିବ? ଆପଣ ନିଜେ କହୁନାହାନ୍ତି। ଆପଣ ଯେଉଁ ମୋତେ ପଚାରୁଛନ୍ତି, ଆପଣ ଟଏଲେଟ୍, ଗୋଟେ ଲେଡ଼ିଜ୍ଟା କୋଉଠି ଟଏଲେଟ୍ ଯିବ? ଇଆଡ଼େ ସିଆଡ଼େ କୋଉଠି ତ ଜାଗା ନଥିଲା, କବାଟ ତ ଖୋଲା ଥିଲା, ଟଏଲେଟ୍ ଯିବାକୁ କ'ଣ ଅସୁବିଧା? କବାଟ କାହିଁକି ଦେଲେ?
କେତେ ସମୟ ପର୍ଯ୍ୟନ୍ତ, କେତେ ସମୟ ଭିତରେ ରହିଲ?
ଗୋଟେ ଅଧଘଣ୍ଟା ଖଣ୍ଡେ ଆଜ୍ଞା ମୁଁ ଭିତରେ ଥିଲି। ସେଇ ଟାଇମ୍ରେ ମୁଁ ବି ମୋ ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି SP ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା, ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବ, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠେଇଥିଲେ। ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସିଲି।
ଘଟଣାସ୍ଥଳରେ ପୋଲିସ ଥିଲେ, କିଛି ସାହାଯ୍ୟ ମାଗିନଥିଲେ ପୋଲିସ?
ଦେଖନ୍ତୁ, ତାଙ୍କେ ଆଗରୁ ବି ଆପଣ ଦେଖୁଥିବେ କି କେଉଁ ଟାଇପ୍ର ନ୍ୟୁସେନ୍ସ ଦିନେଶର ଫ୍ୟାମିଲି ମର୍ଚ ପାଣି ପକେଇକି ମୋତେ, ଯେହେତୁ DNA report ଆସିବାକୁ ଲାଗିଥିଲା, ସେଇ ଟାଇମ୍ରେ ମୋତେ ବହୁତ ହଇରାଣ କରିଥିଲେ, ମାରିଦେବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥି ଯୋଗୁରୁ ଆଜି ବି ଟ୍ରାଏ କରିଛନ୍ତି। ସେ ଘରେ ଭିତରେ ବୋଧେ ମୁଁ ପଶିଗଲା ପରେ ମୋତେ ମାନେ ଟଏଲେଟ୍ ରୁମ୍ରେ ସେଠି ବନ୍ଦ କରିଦେଇକି ମୋତେ ମାରିବାକୁ ଚେଷ୍ଟା କଲେ, ଯାହାଫଳରେ ମୁଁ SP ସାର୍ଙ୍କୁ କଲ୍ କଲା, ମୋତେ ହେଲ୍ପ ମିଳିଲା ନଥିଲା। ଆଜ୍ଞା, ମୁଁ ପୁରା ଧ୍ୱଂସ ବି ସେଇ ଭିତରେ ହେଇଯାଇଥିଲି, କାରଣ ପୁରା ଅନ୍ଧାର କିଟି କିଟି ରୁମ୍ରେ।
ପୋଲିସ ଥିଲେ?
ସାଇଡ଼୍ରେ ପୋଲିସ ଥିଲେ। ପୋଲିସ ବି ତାଙ୍କୁ ମନା କରୁଛନ୍ତି, ତାଙ୍କ କାହା କଥା ଶୁଣୁନାହାନ୍ତି। ନ ଶୁଣିକି ପୋଲିସକୁ ଦି ଅକ୍ଷର ଭାଷାରେ ଗାଳି କରିଛନ୍ତି, ମରିଲେ ମରିଯାଉ ପଛେ ମରିଯାଉ, ଆମେ କେସ୍ ଖାଇବୁ, ଜେଲରୁ ଆମେ ଫିଟିଯିବୁ, ଏସବୁ ନାନା। ଯେହେତୁ ତାଙ୍କର ପଇସା ବାଲା ଲୋକ, ତାଙ୍କେ ମର୍ଡ଼ର କରିକି ବି ବାହାରକୁ ଆସିଯିବା ପାଇଁ ଚେଷ୍ଟା କରୁଛନ୍ତି।
କିଏ କିଏ କରିଥିଲେ?
କ'ଣ କହିଲେ?
କିଏ କିଏ ଚାବି ପକେଇଲେ?
ଚାବି ପକେଇଲା ଟାଇମ୍ରେ ଆଜ୍ଞା ମୁଁ ଦେଖିଛି ଶ୍ୱଶୁରକୁ, ଶାଶୁକୁ, ଆଉ ଜେଜେ ଶାଶୁ, ଜେଜେ ଶ୍ୱଶୁର ଆଉ ମନୀଷ।
ଏ ସମସ୍ତେ ମିଶିକି ତାଲା ପକେଇଛନ୍ତି ଆଜ୍ଞା।
ଆଜି ବଡ଼ବଜାର ପୋଲିସ ଉଦ୍ଧାର ଆଜି ଆପଣଙ୍କୁ କଲେ?
ନିଶ୍ଚିତ ଆଜ୍ଞା, ମୋତେ IIC sir ଆଉ ତାଙ୍କର ଷ୍ଟାଫ୍
କାହାକୁ ଜଣେଇଲେ ମ୍ୟାଡ଼ାମ?
SP ସାର୍ଙ୍କୁ ଜଣେଇଥିଲି। ତାପରେ ଆସିଲା ପରେ IIC ସାର୍ଙ୍କ ସାଙ୍ଗରେ ବି ଭେଟ ହେଇଥିଲି। ଦେନ୍ ଗୋଟେ ରିପୋର୍ଟ ଲେଖିକି ଦେଇଛି, ଯାହାଫଳରେ ଏତେ ସବୁ ମାନେ ନାନା ପ୍ରକାର ଯଦି ଆଜ୍ଞା ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଆଜ୍ଞା ଆପଣ ଯଦି ଭାବୁଛନ୍ତି କବାଟ ତ ଘରରୁ ବି କବାଟ ଖୋଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, କ'ଣ ମୁଁ ସେ ଭିତରକୁ ପଶିଯାଇ ନଥାନ୍ତି? ଯେହେତୁ ମୋତେ ଜୋରସେ ଟଏଲେଟ୍ ଲାଗିଲା, ସେଥି ଯୋଗୁରୁ ମୁଁ ସେ ଭିତରକୁ ଯାଇଥିଲି। ତାଲା ପକେଇବାରେ ଆଜ୍ଞା ଏ ଜିନିଷଟା ଆପଣ କେତେ ଦୂର ଯାଏଁ ଠିକ୍ ଅଛି, ଆପଣ ନିଜେ ମାନେ ଦେଖନ୍ତୁ। ଏଇଟା ମାରିବାକୁ ମୋତେ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ବାହାରେ ବସିଲେ ମଚ ପାଣି ପକାଉଛନ୍ତି।
ବର୍ତ୍ତମାନ ଆଜି ଆସି ପହଞ୍ଚିଲେ ଥାନାରେ, କାହା କାହା ନାଁରେ ସବୁ ଏଫଆଇଆର କରିଛନ୍ତି?
ଆଜ୍ଞା, ତାଙ୍କ ପୁରା ଫ୍ୟାମିଲିଟା ନାଁରେ ଦେଇଛି, କାରଣ ସେ ଫ୍ୟାମିଲିକୁ ତ ମୋତେ ମାରିବାକୁ ବହୁତ ଚେଷ୍ଟା ଚଲେଇଛନ୍ତି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଉଦ୍ୟମ ଆଗରୁ ବି କରି କରି ଚାଲିଥିଲେ, ଆଜି ବି କରି ଚାଲିଛନ୍ତି।
କାହା କାହା ନାଁରେ?
ହଁ, ଦିନେଶର ବାପା କେ ଦିଲୀପ କୁମାର, ଆଉ ଦିନେଶର ମା କେ ବିଟାଶ୍ରୀ, ଆଉ ତାଙ୍କର ବ୍ରଦର ଯେଉଁ ଦିନେଶର ବ୍ରଦର କେ ମନୀଷ କୁମାର, ଆଉ ଯେଉଁ ଶାଶୁ ଶ୍ୱଶୁର, ଜେଜେ ଶାଶୁ ଜେଜେ ଶ୍ୱଶୁରଙ୍କ ନାଁ ମୁଁ ଜାଣିନି, ସେମାନଙ୍କ ସମସ୍ତଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି।
କଣ ଦାବି?
ଆଉ ମୋତେ ପ୍ଲିଜ୍ ଜଷ୍ଟିସ୍ ଦିଅନ୍ତୁ ଆଜ୍ଞା। ମୁଁ ଗୋଟେ ଦେଖନ୍ତୁ ଗୋଟେ ଅନମ୍ୟାରିଡ଼ ଗର୍ଲ ଆଉ ଗୋଟେ ଅନମ୍ୟାରିଡ଼ ଗୋଟେ ଛୋଟ ଛୁଆର ମା, ଆଉ ଯେଉଁଟାକି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, because ଗୋଟେ DNA report ଯେହେତୁ ମୋ ହାତରେ ଲାଗିଗଲା, ସମସ୍ତେ ମାନେ ଦବେଇକି ଯେଉଁ ଜିନିଷଟା ରଖିଥିଲେ ବାହାରକୁ ପଳେଇ ଆସିଲା, ସେଥି ଯୋଗୁରୁ ମୋତେ ମାରିବାକୁ ବହୁତ ଚେଷ୍ଟା କରୁଛନ୍ତି, ତାକି ମୋ ରାଇଟ୍ସ କେମିତି ମୋତେ ନ ମିଳୁ ବୋଲିକି। ବଟ୍ ମୁଁ ଗୋଟେ ମାନେ ପୋଲିସ ଷ୍ଟେସନକୁ, SP ସାର୍ଙ୍କୁ, IIC ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟାର ଜଲ୍ଦି ଆକ୍ସନ୍ ନିଅନ୍ତୁ, ଆଉ ଗୋଟେ ମାଆକୁ ମୁଁ ମୋତେ ନ ଦିଅନ୍ତୁ, ଗୋଟେ ଛୋଟ ଛୁଆର ଯେଉଁ ମା ହେଇଛି ତାର ଗୋଟେ ଜଷ୍ଟିସ୍ ମୋତେ ମିଳୁ ବୋଲିକି ମୁଁ ଖାଲି ଏତିକି ଅପିଲ କରୁଛି।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ର, ୟୁ ନ୍ୟୁଜ୍।